ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ମୁଁ ତ ଏବେ ଉଠିଲି, ହେଇଗଲାଣି 11ଟା। ମୁଁ କହୁନଥିଲି ଘରେ ମୁଁ 11ଟାରେ ହିଁ ଉଠେ। ଚାଲନ୍ତୁ, ଭିଡ଼ିଓ ଆଗକୁ ଷ୍ଟାର୍ଟ କରିବା। ଆସିଲା ବେଳକୁ ଆମର ରୋଷେଇ ସରୁଛି। ଆମେ ଯେ ରୋଷେଇ ବି କରିସାରିଲାଣି।
ଦେଖ, ଦିଦି ଶାଗ ଧୋଉଛି, ଦେଖ, ଛାଣୁଛି ଶାଗ। ବାଛିଲ ହେରା?
ତତେ ବାଡେଇବନି, ତୁମ ସାଙ୍ଗରେ ଗଲେ ତତେ ଆଉ ତୋ ମାମା ବାଡେଇବନି।
ପାଠ ପଢିବୁ ଇଆଡେ।
ଯିବୁ। ଦେଖ ଦେଖ, କେନ୍ ଲାଗୁଛି? କେନ୍ ଲାଗୁଛି? ଥଣ୍ଡା ହାତ କେନ୍ ଲାଗୁଛି?
ଦେଖ ରିଷି।
ହେଲୋ, ଥଣ୍ଡା ହାତ। ଦେଖ ତ, ଘର ହେଇଗଲା।
ହେଇଥିଲା ଯା।
ହଁ, ଏମିତି ଛାତ ପଡେ ତା କୋଉଠୁ ହାତ ନେ।
ଦିଦି କରିବା ହାତ କାଢ।
ଦେଖ, ହଁ, ନ ସେଇ କଣ କିଲୋ?
ଏଇଟା ପକେଇ ଦେ, ତା ଭିତରେ କିଏ ଆଉ ଯିବନି, କିଏ ଯିବନି ଆଉ।
ତା ଭିତରେ ଆଉ କେହି ଯିବେନି।
ନାଇଁ, ଯିବନି କିଏ।
ଦେଖ ବେ, ଘର ହଉଛି।
ତା ଭିତରେ।
କୋଉଠୁ ହାତ ନେ। ଦି ମହଲା ଘର ଦେଖିଲୁ?
ତା ଭିତରେ ମତେ ଦଉନୁ।
ତା ଭିତରେ ଆଉ କଣ ଦେବି? ତା ଭିତରେ ତୁ ରହିବୁ। ପିଉ ସାଙ୍ଗରେ ମୁଁ ଖେଳୁଛି। ସକାଳୁ ସକାଳୁ ଉଠିକି ଘରେ ରୋଷେଇ କରୁଛି ଆମ ଝିଅ। ଦେଖୁଛ?
ଘର ଆଇଲା।
ଘର ଆଇଲା। ଆମର ଚୁଲି ହଉଛି।
ପଇସା ହେଲା 3 ଲକ୍ଷ, 3 ଲକ୍ଷ।
ଆରାମି।
ତୁ ଏଇଠି ଏତେ ଦିନ ହେଲା ରହିଲୁ, ଟିକେ ବ୍ଲକ ଟିକେ ଯିବୁ ଦେଖିବା।
ବ୍ଲକ ଠିକି ଯିବା ଆଉ।
କୋଉଦିନ?
ଯିବା, ଆଜି ଯିବା, ଯାହା ଆଜି ଯିବା ଯାଇକି ବୁଲେ। ଏଇଟା ବି ଆମର ହଉଛି ଘର, ଏଇଟାକୁ ବି ଆମର ଘର ହଉଛି।
ଇଏ।
ଆମ ସଞ୍ଜୁର ନିଶା ଛାଡ଼ିନି କୋଳି ଗୋଟେଇବାରେ। ସକାଳୁ ଉଠିକି ଧାଇଁ ଯାଇଛି କୋଳି ଗୋଟେଇବ।
ତମର ନିଶା ଛାଡ଼ିନି, ଭିଡିଓ ଗାଇ ଆସୁଛନ୍ତି, ଭିଡିଓ କରିବେ।
Video is my hobby.
କୋଳି ଗୋଟେଇବା is my hobby, you yes.
ହାରାମି। ଇଏ ହଉଛି ପରା ଆମ ଛୁଆ, କଥା କହିବାରେ ପାରିବନି ତାକୁ। ଆଜିର ଆମର ପଖାଳ।
ଆଜି କାଞ୍ଜିପଟା ଖେଳିବା।
କାଞ୍ଜିପଟା କୋଉଠୁ ଆଣିବା?
ଏଇ ଯୋଉ ଇଏ କଇଁଆ ମୁଞ୍ଜି କାଇଁ।
ହଁ, ହେଇଆ କାଞ୍ଜିପଟା କୋଉଠୁ ଆଣିବା? ଆଜିର ପଖାଳ ଆମେ ଏଇଟା ଖାଉଛୁ। ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି ମୁଁ ଆମ ଗାଁର ଭ୍ୟୁ। ଦେଖନ୍ତୁ ଆମ ଗାଁର ଭ୍ୟୁ। ବାବରେ, ବହୁତ ମାନେ ଏଇଟା ହେଉଛି ଆମ ଗାଁ। ଏଇତକ ହେଉଛି ଆମ ଗାଁ। ଆଉ ଏଇତକ ଦେଖନ୍ତୁ, ପୁରା ପାହାଡ଼ ବି ଅଛି ଏଇ ସାଇଡ଼୍ରେ। ଦେଖନ୍ତୁ, ଦେଖାଯାଉଥିବ ଟିକେ କ୍ୟାମେରା ବୋଲିକା ଦୂରରେ ଲାଗୁଛି, କିନ୍ତୁ ବହୁତ ପାଖରେ ହିଁ ପାହାଡ଼ ହେରିକା ଅଛି, ବହୁତ ପାଖରେ। ଏଗୁଡ଼ାକ ଆମର କହିବାକୁ ଗଲେ ମାନେ ଏ ଏରିଆ ଯାକ ଆମର ଧାନ ହୁଏ, ବହୁତ ଧାନ ହୁଏ ସବୁଆଡ଼େ। ବହୁତ ସୁନ୍ଦର ଜାଗା ୟାର। ଆମ ଘର ମାନେ ଆମ ଘରେ ଯେତେବେଳେ କିଛି ବି ଗୋଟେ ପ୍ରୋବ୍ଲେମ୍ ହେବ କି ଝଗଡ଼ା ଫଗଡ଼ା କିଛି ହେଇଯିବ, ମୁଁ ଏଇଆଡ଼େ ହିଁ ଆସିକି ବୁଲେ। ଭାଇ, ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗେ। ମୋତେ ଏଇ ପ୍ଲେସ୍ ବହୁତ ପସନ୍ଦ। ପାଠ ଛାଡ଼ିକି ପାଠ କରୁଛି।
ଦେଖନ୍ତୁ, ମୁଁ ଧାନ ବେଣ୍ଟି କରୁଛି। ଆମର ମାଣବସା ଅବଶ୍ୟ ସରିଗଲାଣି, ଫିର୍ ବି ଧାନ ବେଣ୍ଟି କରାହେଉଛି, ଯେଉଁଟାକି ରଖାହେବ ସେଇଟା ଗୋଟେ ବିହନ ଆକାରର। କିନ୍ତୁ ମୁଁ ସେଥିରେ ଗୋଟେ ପାଇଲି। ୟାକୁ ଆମର କଜଳ ପାତିଆ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ଜଣେଇବେ।
ଆମେ ଯାଉଛୁ କାଲି ପାଇଁ କିଣାକିଣି କରି 5 ଗାଁ।
5 ଗାଁ। ମୁଁ ଖାଲି ଖେନ୍ତେ ହେବା ଜାଣିଛି, ଆଉ କିଛି ଜାଣିନି। ମୁଁ ଟିକେ ଭିଆଇପି ନା।
ଭିଆଇପି, ଭିଆଇପିର ଡୁପ୍ଲିକେଟଟା। ଆମର ପିହୁ ଦେଖା ହେଇଗଲା ତ ପିହୁକୁ ନେଇକି ଯାଉଛୁ ଆମେ। ପିହୁ କହିଦେବ ଆମେ ଚାଲି ଚାଲି ଯାଉଛୁ।
ଇଏ ବି ଭିଆଇପି।
ଚାଲି ଚାଲି ଯାଉଛୁ।
ଚାଲି ଚାଲି ଯାଉଛୁ।
ଦେନ୍ ଆମେ ମାର୍କେଟରୁ ଆସିଲା ପରେ ଚିକେନ୍ ଧରିକି ଆସିଥିଲୁ। ତ ଚିକେନ୍ର ପ୍ରିପାରେସନ୍ ଚାଲିଛି ବନେଇବାର। ତ ଚୁଲିରେ ଚିକେନ୍ ରାନ୍ଧିବାର ଟେଷ୍ଟ ଟିକେ ଅଲଗା ଥାଏ। ମୁଁ ଏକରେ ଚୁଲିରେ ବନଉଛି ଚିକେନ୍, ଆମ ଝିଅ ସେଠି ଅଟା ଦଳୁଛି ରୁଟି କରିବା ପାଇଁ।
ଦେନ୍ ମୁଁ ଚିକେନ୍ ବନଉଛି, ବନେଇଲା ବେଳେ ଭିଡ଼ିଓ ବନଉଛି, କିନ୍ତୁ ହେଇପାରୁନଥିଲା। ତ ମୁଁ ଚିକେନ୍ ବନେଇ ସାରିଲା ପରେ ଆମେ ଖାଇ ପିଇକି ଶୋଇପଡ଼ିବୁ ଜଲ୍ଦି, କାରଣ ଆମେ କାଲି ସକାଳୁ ସକାଳୁ ଉଠିକି ପୁରୀ ଯିବାର ଅଛି। ତ ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗୁଛି, ତ ପୁରୀର ବ୍ଲଗ୍ ବି ମୁଁ ନିହାତି ଆଣିବି, ତ ତାକୁ ବି ଦେଖିବାକୁ ଭୁଲିବେନି। ଆଉ ପ୍ଲିଜ୍ ଟିକେ ଲାଇକ୍ କରିନେବେ ଆଉ ପ୍ଲିଜ୍ କାଇଣ୍ଡଲି ଟିକେ ସବସ୍କ୍ରାଇବ୍ ବି କରିନେବେ, କାରଣ ମୋଟିଭେସନ୍ ବଢ଼ୁଛି ଆପଣଙ୍କର, ମାନେ ଭ୍ୟୁଜ୍ ଯେତେବେଳେ ବଢ଼ୁଛି ଆଉ ସବସ୍କ୍ରାଇବେସନ୍ ଯେତେବେଳେ ବଢ଼ୁଛି, ସେତେବେଳେ ମୋତେ ମୋଟିଭେସନ୍ ହିଁ ବଢ଼ିଯାଉଛି। ତ ମୋତେ ମାନେ ଆଗ୍ରହ ଲାଗୁଛି କି ଭିଡ଼ିଓ ବନେଇବା ପାଇଁ। ସିରିୟସଲି, ଚୁଲିରେ ରୋଷେଇ କରିବା ଏତେ କଷ୍ଟ ବୋଲି ମୁଁ ଜାଣିନଥିଲି। ମୋ ହାତ ମାନେ ଚେଙ୍କେଇଗଲା, ଫୋଟକା ହେଇଗଲା ବହୁତ ଜୋରରେ। ଦେଖିପାରୁଥିବେ ଆପଣ ତ, ଭିଜିବୁଲ୍ ହେଉଛି ବହୁତ ଜୋରେ। କେମିତି ଚେଙ୍କେଇଲା ବି ମୁଁ କହୁଛି। ଆକ୍ଚୁଆଲି ମୁଁ ଜାଳୁଥିଲି ଚୁଲିଟା, ଚୁଲି ଜାଳିଲା ବେଳେ ସେ ତାୱାରେ ବାଜିଗଲା ହାତଟା ମୋର।
ଏବେ ଆମର ସବୁ କାମ ସରିଗଲା, ଆମେ ଖାଇଦେଲୁ। Then bye bye, take care. ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.